ଏବେ ବି ରଥଠାରୁ ନିର୍ମାଣ ଠାରୁ ରଥ ଖୋଲିବା ପର୍ଯ୍ୟନ୍ତ ଆମମାନଙ୍କ ସେବା ଥାଏ। କାଳିଆ ଦଳନ ଏକାଦଶୀ ପର୍ଯ୍ୟନ୍ତ ବି ଆମେ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ। ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର।
ରଥଯାତ୍ରାର ପୂର୍ବରୁ ଚନ୍ଦନଯାତ୍ରା ହୁଏ। ଚନ୍ଦନଯାତ୍ରା 3 ଦିନ ପୂର୍ବରୁ ଏଇ କାର୍ଯ୍ୟ ସବୁ କରାଯାଏ। କଣ କଣ ସବୁ କାର୍ଯ୍ୟ ରହିଛି?
ଆଜି ତ ପ୍ରଥମେ ଆମର ଚାପ କାମ ଆଜି ଆରମ୍ଭ ହେଲା, ଯୋଉଟାକି ନନ୍ଦାଭଦ୍ରର କାର୍ଯ୍ୟ। ସେଥିପାଇଁକା ତ ପ୍ରଥମେ ଆମେ ଚାରି ଗୋଟି ନାହା ପାଣିରେ ପକେଇକିରି ଆଣିଲୁ। ତାପରେ ଧାରଣା ବି ଆମର ଉଠେଇ ସାରିଲାଣି ଡଙ୍ଗା ଉପରକୁ। ୟା ପରେ ଆମର ପଟା ବୁହା ଚାଲିଛି, ପଟା ବାଡ଼ିଆ ହବ। ଏମିତି ଆକି ଏଇଟା ଅକ୍ଷୟ ତୃତୀୟା ସୁଦ୍ଧା ଇଏ ଚାପ କାର୍ଯ୍ୟ ଆମର ଶେଷ ହୋଇଥାଏ। ତାପରେ ସେଇଦିନ ବି ଆମେ ତିନି ଖଣ୍ଡ ଧଉରା କାଠ ଅଫିସ ସାମ୍ନାରେ, ଯେଉଁଠି କାର୍ଯ୍ୟାଳୟ ସାମ୍ନାରେ ମହଜୁଦ କରି ରଖିଥାଉ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ଆଜ୍ଞାମାଳ ବିଜେ ସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ ସେଇଦିନ ଠାରୁ ରଥ କାର୍ଯ୍ୟ ଅନୁକୂଳ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ଜୋରସୋର କାର୍ଯ୍ୟ ଚାଲିଥାଏ।
କେତେ ଜଣ ନିୟୋଜିତ ଥାନ୍ତି?
ଏଇନା ତ ବର୍ତ୍ତମାନ ମୁଁ ଏଇନା 11 ଜଣଙ୍କୁ ନେଇ କାର୍ଯ୍ୟ କରୁଅଛି। ୟା ପରେ ପର୍ଯ୍ୟାୟ ପର୍ଯ୍ୟାୟରେ ଯେତେବେଳେ ଯେତିକି ଲୋକ ମୋ ଭୋଇ ଲୋକ ନେଇକି କାର୍ଯ୍ୟ, ଆମ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରିବା କଥା, ମୁଁ ଯେତେବେଳେ ଯେତିକି ଲୋକ ଦରକାର ମୁଁ ସେତିକି ଲୋକ ଡାକି କାମ କରେ।
ଏଇ ଚନ୍ଦନ ଯାତ୍ରା କେବଳ ଡଙ୍ଗା କାଢିବା କାର୍ଯ୍ୟ ସେବାୟତ ନିୟୋଜିତ ହୁଅନ୍ତି ନା ଅଲଗା କିଛି କାର୍ଯ୍ୟ ରହିଛି?
ନା, ଚନ୍ଦନ ଯାତ୍ରାରେ ବି ଆମେ ପୁରା ଡଙ୍ଗା ପାଣିରୁ କାଢ଼ିବା ଠାରୁ ଡଙ୍ଗା ଏଠିକି ଆଣିବା ଠାରୁ ମହାରାଣାଙ୍କ ସହିତ ରହିକରି ଭୋଇ ସେବକମାନେ କାର୍ଯ୍ୟ କରିଥାନ୍ତି।
ଗୋଟେ ବର୍ଷର ଅପେକ୍ଷା।
ହଁ, ଗୋଟେ ବର୍ଷର ଅପେକ୍ଷା ମହାପ୍ରଭୁଙ୍କର। ଏମିତି ଦିନ ପରେ ରାତି ଯେମିତି ଚକ ଗଡ଼ିଥାଏ, ଏମିତି ପରମ୍ପରା ଗଡୁଛି। ମହାପ୍ରଭୁ ଏମିତି ରଖିଥାନ୍ତୁ ସମସ୍ତଙ୍କୁ, ତାଙ୍କ ସେବା ସୁରୁଖୁରୁରେ ଏମିତି ଚାଲିଥାଉ।
କେବଳ ରଥ ଏବଂ ଚନ୍ଦନ ଯାତ୍ରା ସମୟରେ ପ୍ରଶାସନ ଆପଣଙ୍କୁ ଦେଖେ ନା ଅନ୍ୟ ସମୟରେ ବି ଦେଖେ?
ନା, ଆମର ତ ଭୋଇମାନଙ୍କର ପ୍ରାୟତଃ କାମ ରହିଥାଏ। ଏବେ ବି ରଥଠାରୁ ନିର୍ମାଣ ଠାରୁ ରଥ ଖୋଲିବା ପର୍ଯ୍ୟନ୍ତ ଆମମାନଙ୍କ ସେବା ଥାଏ। କାଳିଆ ଦଳନ ଏକାଦଶୀ ପର୍ଯ୍ୟନ୍ତ ବି ଆମେ ଭୋଇ ସେବକମାନଙ୍କର କାର୍ଯ୍ୟ ଥାଏ।
ପରମ୍ପରା ଅନୁଯାୟୀ ପିଢ଼ି ପରେ ପିଢ଼ି।
ପିଢ଼ି ପରେ ପିଢ଼ି ଏମିତି ମହାପ୍ରଭୁଙ୍କର ଯେମିତି ଚାଲିଛି, ପରମ୍ପରା ବି ଏମିତି ଗଢ଼ି ଚାଲିଛି। ଏମିତି ମହାପ୍ରଭୁ ଏ ପରମ୍ପରା ବଞ୍ଚେଇଥାନ୍ତୁ, ଏ ମହାପ୍ରଭୁଙ୍କର ଏ କାର୍ଯ୍ୟ ଏମିତି ଚାଲିଥାଉ।
ମୋ ନାଁ ଦେବବ୍ରତ ମହାରଣା, ମହାପ୍ରଭୁଙ୍କ ଚିତ୍ରକାର ସେବାୟତ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ମଣ୍ଡପ ଆଉ ଡଙ୍ଗା ଏଇସବୁ ମହାପ୍ରଭୁଙ୍କ ରଙ୍ଗ କାର୍ଯ୍ୟ କରାଯାଉଛି। ମହାପ୍ରଭୁଙ୍କର ଆଉ 3 ଦିନ ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କାର୍ଯ୍ୟ ଯାତ୍ରା ଆରମ୍ଭ ହେବ। ଜୟ ଜଗନ୍ନାଥ।
ଦୀର୍ଘ ଏକ ବର୍ଷ ପରେ ଏଇ କାର୍ଯ୍ୟ କରିବାକୁ ପୁଣି ସୁଯୋଗ ମିଳିଲା।
ଦୀର୍ଘ ଏକ ବର୍ଷ, ମହାପ୍ରଭୁଙ୍କର ବର୍ଷକ 12 ମାସ 13 ଯାତ୍ରା, ସେଇ ସକାଶେ ବର୍ଷକୁ ବର୍ଷ ଅପେକ୍ଷା କରୁ ଯେ ମହାପ୍ରଭୁଙ୍କ ସେବା କରିବା ପାଇଁ।
ପ୍ରାୟ କେତେ ଜଣ ନିୟୋଜିତ ଅଛନ୍ତି?
ଏଇନେ 5 ଜଣ ଖଣ୍ଡେ ନିଯୁକ୍ତ ଏଥିରେ ଅଛନ୍ତି।
ଆଚ୍ଛା, କଣ ପ୍ରଶାସନ ପକ୍ଷରୁ କିଭଳି ସୁଯୋଗ?
ପ୍ରଶାସନ ପକ୍ଷରୁ ଯାହା ଯେମିତି ପରମ୍ପରା ଆମର ଯେମିତି ପଇସା ଗତି କରେ, ସେଇ ଅନୁସାରେ ଆମକୁ ସେଇ ଅନୁସାରେ ଚାଲିଛି।
ମୋ ନାଁ ନରସିଂହ ମହାପାତ୍ର। ମୁଁ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସେବକ।
ଏଇ ଯୋଉ ଚନ୍ଦନ ଯାତ୍ରାର ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୁଏ 4 ଦିନ ପୂର୍ବରୁ, କଣ ସବୁ ପ୍ରସ୍ତୁତି ରହିଥାଏ, କେମିତି କଣ ସବୁ ବ୍ୟବସ୍ଥା କରାଯାଏ?
ଆମର ଏଇ ଚାପ କାମ ଆମର 3 ଦିନ ଓଳିଏ। 3 ଦିନ ଓଡ଼ିଆରେ ଆମର 27 ତାରିଖରୁ କାମ ଆରମ୍ଭ ହେଲା। 27, 28, 29, 30 ତାରିଖ ଦିନ ଏତିକି ବେଳକୁ ଆମେ ଘରକୁ ପଳେଇବୁ। ଏଇ 10ଟା ଭିତରେ ଘରକୁ ପଳେଇବୁ। ଘରକୁ ଯାଇକି ଆମେ ହତିଆର ପତ୍ର ସଜାଡ଼ିବୁ। ଆମ ବେତାରେ ସଜାସଜି କରି ରଖିକି, ଗାଧୁଆ ପାଧୁଆ କରିକିରି, ସବୁ କାମ ଛିଣ୍ଡେଇକି ନିଷ୍ଠା ସହ ଆସିକି ଫେର ଟେମ୍ପୁଲ ଅଫିସ୍ ପାଖରେ ପହଞ୍ଚିବୁ ହତିଆର ପତ୍ର ଧରି। ହତିଆର ପତ୍ର ଧରିଲେ ସେତେବେଳେ ତିନି ଖଣ୍ଡ କାଠ ପଡ଼ିଛି ରାସ୍ତାରେ କଚେରୀ ଦୁଆର ମୁହଁରେ, ସେଠି ଛାମୁଣ୍ଡିଆ ଫାମୁଣ୍ଡିଆ ସବୁ ହେଇଛି। ଆଉ ମହାପ୍ରଭୁ ଆସିବେ। ମହାପ୍ରଭୁ ଯେତେବେଳେ ବିମାନରେ ଆସିବେ, ସେଠି ଠିଆ ହେବେ। ଠିଆ ହେଲା ପରେ ସେଠି ଆମର ଆଜ୍ଞା ମାଳ ଥୋଇବା ପାଇଁ ଆମେ ପାଟକନା କାଠ ଉପରେ ଥୋଇଥିବୁ। ସେ ତାପରେ ଆଜ୍ଞା ମାଳ ଥୋଇଦେବେ। ସେ ଆଜ୍ଞା ମାଳକୁ ଆମେ ରଖିବୁ। ତାପରେ ଏଠି ଅନୁକୂଳ ହେବ। ସେ ଅନୁକୂଳ ହେଇକା ସବୁ ସରାସରି ସରିଲା ପରେ ସେ ମାଳ ଟିକେ ନେଇକି ଆମେ ଚର୍ଚ୍ଚିକା ଠାକୁରଙ୍କ ପାଖରେ ଲାଗି କରିବୁ। ଏତକ କଲା ପରେ ବାହାରକୁ ଆସିବେ। ଫେର ସେ ବେତାରେ ହତିଆର ପତ୍ର ସବୁ ଥିବ, ତାକୁ ନେଇ ଚାଳିରେ ଆମର କେଉଁ ତୁମ୍ବଟା ହେବ, ପ୍ରଥମରେ କେଉଁ ତୁମ୍ବ ତିଆରି ହେବ, ସେଇ ତୁମ୍ବଟାକୁ ଆମେ ନେବୁ। କାରଣ ବହୁତ ମୋଟା ଦରକାର, ଗୋଟେ ଯୋଡ଼ ଚକ। ସେଇଟାକୁ ଆଗ ଦେଖିବୁ, ଟିକେ ଚିହ୍ନ ମାରି ସେଠି ଗୋଟେ ନଡ଼ିଆ ବାଡ଼ିକି ଅନୁକୂଳ କରିବୁ। ଅନୁକୂଳ କରିବୁ। ତାପରେ ଆମକୁ ଆଉ ଭଉଁରୀକି ଗୋଟେ ଅଭଡ଼ା ମିଳେ, ସମସ୍ତେ 10 ଜଣ ଆଣବୁ। ସେ ଅଭଡ଼ା ଧରିକି ଘରକୁ ଯିବୁ। ତାର ଦିନ ସକାଳୁ ଉଠି ଫେରେ ଯାଇକି ଭାଇମାନଙ୍କୁ ସବୁ ଯାଇକି ମାହାର୍ଦ ଦେବୁ ଗାଁ ଗାଁ ବୁଲିକି। ଦେଲା ପରେ ସେମାନେ ସବୁ ଆସ୍ତେ ଆସ୍ତେ ଆସିବେ। 2-3 ଦିନ ଭିତରେ ଗୋଟେ ଗୋଟେ ଲୋକ ଆସିକି ସମ୍ପୂର୍ଣ୍ଣ ହେବେ। ତୁମ୍ବ ଗୁଡ଼ାକ ସବୁ ହଣା ହେଇକି ଥୁଆ ହେବ। ତାପରେ ସୂତା ମରାମରି ହେଇକି ରଥ କାମ ଯେମିତି ଚାଲିବା କଥା ସେମିତି ଚାଲିଲା ଆଉ।
ନା, ବିଜୟ କୁମାର ମହାପାତ୍ର, ମହାପ୍ରଭୁଙ୍କ ବିଶ୍ୱକର୍ମା।
ଆଜ୍ଞା, ଏଇ ଯୋଉ 4 ଦିନ ପୂର୍ବରୁ ଚାପର ଆରମ୍ଭ ହୁଏ କାର୍ଯ୍ୟ, କଣ କଣ ସବୁ କାର୍ଯ୍ୟ ରହିଛି ପ୍ରଥମ ଦିନ?
ଆମର ପ୍ରଥମେ ଚାପ ତିଆରି କାର୍ଯ୍ୟ ଆଜିଠୁ ଆରମ୍ଭ ହେଉଛି। ନାଁ ଗୁଡ଼ିକ ତ ବୁଡ଼ିକି ଥାଏ, ତାକୁ ଚୈତ୍ର ପୂର୍ଣ୍ଣିମା ଦିନ ଭୋଇ ସେବାୟତମାନେ ଉଠେଇ ଦେଇଥାନ୍ତି। ତାପରେ ସେଥିରେ ରାଳ ବୋଳା ହେଇକରି ସେଗୁଡ଼ିକ ପାଣି ଆବଦ୍ଧ, କେମିତି ପାଣି ନ ପଶିବ ତାର ପ୍ରୋଟେକ୍ଟ କରାଯାଇଥାଏ। ତେଣୁ ଅକ୍ଷୟ ତୃତୀୟା 3 ଦିନ ପୂର୍ବରୁ, ଅର୍ଥାତ୍ ଅକ୍ଷୟ ତୃତୀୟା ଆଗାମୀ 30 ତାରିଖ ହେଲେ ଆଜି 27 ତାରିଖ, 27, 28, 29, 30 ତାରିଖ ଦିନ ହାଫ୍ କାମ ହୁଏ ଆମର। ସେଇ ଅନୁସାରେ ଆଜି ପ୍ରଭୁଙ୍କର ଚାପ ତିଆରି କାମ ଆମେ ଆରମ୍ଭ କରୁଛୁ। ସବୁ ଯେତକ ସବୁ ଆମର ଶାଢ଼ୀ ବନ୍ଧା ବିଶ୍ୱକର୍ମା ଅଛୁ, ସେଇମାନଙ୍କ ଦ୍ୱାରା ଏ କାମ ଆମର ହୋଇଥାଏ। ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛୁ। ଚାପ ତିଆରି କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି। ଆଗାମୀ 30 ତାରିଖ ସୁଦ୍ଧା ପ୍ରଭୁଙ୍କର ଚାପ ତିଆରି ସରିଲେ ସକାଳ ଆମେ 10ଟା 11ଟା ସୁଦ୍ଧା ସାରି ଦେଇ ପଳେଇବୁ। ପ୍ରଭୁଙ୍କର ଚନ୍ଦନ ଯାତ୍ରା 30 ତାରିଖରୁ ଆରମ୍ଭ ହେବ।